ଆସିଯାଇଛି ଗୋଟେ ଖୁସିର ଖବର, ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା। ତାହେଲେ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଏହି ଖବର ପଛରେ କ'ଣ ରହିଛି ସତ୍ୟତା ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଅର୍ଚ୍ଚିତା। ମାତ୍ର 17 ବର୍ଷ ବୟସରୁ ହିଁ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। 2005 ମସିହାରୁ ସେ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ଅର୍ଚ୍ଚିତାଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି। ଆଉ ଏହାରି ମଧ୍ୟରେ ଅର୍ଚ୍ଚିତାଙ୍କର ବାହାଘର ହୋଇଯାଇଛି। ଗତ 2 ବର୍ଷ ପୂର୍ବେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବାହା ହୋଇଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବାହା ହୋଇଛନ୍ତି। ବାହାଘରଟି ରାଜସ୍ଥାନରେ ହୋଇଥିଲା ଆଉ ସେଠାରେ ବହୁତ ଧୁମଧାମରେ ତାଙ୍କ ବାହାଘର ହୋଇଥିବାର ନଜର ଆସିଥିଲା। ତ ବାହାଘର ପରେ ଏବେ ମା ହେବା ପାଇଁ ଯାଉଛନ୍ତି ଅର୍ଚ୍ଚିତା ସାହୁ। ତ ଏହିଭଳି ଖବର ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଏହି ଖବର ପଛରେ ସତ୍ୟତା କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ଅର୍ଚ୍ଚିତା ଓ ସବ୍ୟସାଚୀ ଏହାକୁ ନେଇ କିଛି ବି ହେଲେ କହିନାହାନ୍ତି। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ଏବେ 2 ବର୍ଷ ହୋଇଗଲାଣି। ଆଉ ଏବେ ଦୁହେଁ ନିଜର ଜୀବନକୁ ବହୁତ ଭଲସେ ବା ବହୁତ ଖୁସିରେ ବଞ୍ଚୁଥିବାର ନଜର ଆସିଛନ୍ତି। ବହୁତ ଖୁସି ଥିବାର ନଜର ଆସିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ଗତ ଦିନମାନଙ୍କରେ ବିଦେଶରେ ବୁଲୁଥିଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଏବେ ବାହାଘର ପରେ ଗୋଟିଏ ନୂଆ ଫିଲ୍ମରେ କାମ କରୁଛନ୍ତି ଉଭୟ। ଆଗାମୀ ଦିନମାନଙ୍କରେ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଏହି ଫିଲ୍ମରେ ମା ହେବା ପାଇଁ ଯାଉଛନ୍ତି ଅର୍ଚ୍ଚିତା। ତ ରିଲ୍ ଲାଇଫ୍ରେ ମା ହେବେ ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ଅର୍ଚ୍ଚିତା ମା ହେବାର ଗେଟଅପ୍ରେ ରହିଛନ୍ତି, ଯାହାକୁ କି ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଛି କି ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।